ଦେଇକି ଯିବେ ତାଙ୍କର ଆଜି ସାଙ୍ଗମାନଙ୍କ ପାଖରେ କ'ଣ ଅଛି ସବୁ ଭୋଜି ଫୋଜି କ'ଣ ଅଛି। କିଏ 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 ଜାନୁ ଖାଲି, ଜାନୁ ଖାଲି ଆମର ଜମ୍ପ କରିବ। ଶ୍ୱଶୁର ଘରେ ସାର୍ଙ୍କୁ ଅଭିନନ୍ଦନ ବହୁତ ସାରା। ବୋଉ ଆଜି 8 ଦିନ ମେଡ଼ିକାଲ ରହିଲା ପରେ ଆଜି ପରେ ଡିସଚାର୍ଜ ହେଇଛି। ବୋଉ ଘରକୁ ପଳେଇ ଆସିଲା ଆଉ ଅଲରେଡ଼ି ଶୋଇଛି। ବୋଉ ପାଇଁକା ବି ମେଡ଼ିକାଲର ବେଡ଼୍ ବି ପଳେଇ ଆସିଛି, ଟିକେ ସୁବିଧା ହେବ।
ଜିଲି ଆଣ୍ଟି ଏଠି ଛିଡ଼ା ହେଇଛନ୍ତି।
ମେଡ଼ିକାଲ ବେଡ଼୍ ବି ବୋଉ ପାଇଁକା ପଳେଇ ଆସିଛି। ଏଇଟା ସୁବିଧା ହେବ ତାକୁ ମାନେ ଶୋଇବା ପାଇଁକା, ଉଠିବା ପାଇଁକା, ଧରିକି ସୁବିଧା ହେବ। ଆଉ ସାନଭି ଆମର ଆଜି କେତେ ଦିନ ପରେ ବୋଉ ଦେଖିଲା ନା। ଆଉ ମମତା ଆମର ସେଠି ଆଇଛି, ପୁରା ବୋଉର କାମ କରୁଛି ମମତା। ଲାଜ ଲାଗୁଛି।
ଏ ଦେଖ, ଲାଇଟ୍ ଦେଖ।
ପୁରା ବୋଉ ପାଇଁକା ସେ ବୋଉର ପୁରା ସବୁ କରୁଛି ଆମର ମମତା, ପୁରା ରହିଛି। ନର୍ସ ଅଛି ମମତା ଏଠି। ଆଉ ଆମ ସାନଭି ଜାନଭି ଏଠି ଶୋଇଛି।
ୟାର କିଲି କୋଉଠି ଏମିତି ଗାଡ଼ିରେ ତ ବସିଲେ ଶୋଇଲେ କିଲି ବିଲି।
କୁଆଡ଼େ ଯିବୁ?
ରବି ଟକି ଯିବା।
ରବି ଟକି ଆସିଲେ ଆମକୁ ନେଇକି ଯିବୁ।
ଆଜ୍ଞା।
ହଁ, କ'ଣ କହିଲୁ?
9ଟା।
9ଟାରେ ଆସିବୁ। ହଁ, ନା, ଆମ ଗଲା, ଆମର ଚିକେନ୍ ହେଇଛି ବା, ଚିକେନ୍ ହେଇଛି ଆମର।
ଗୋଡ଼ ଭଲ ଲାଗିଲେ ମଟନ୍ ଆସିବ।
ହୁଁ, ଗୋଡ଼ ଭଲ ହେଲା ପରେ ବୋଉ ଯାଇ ଯାହା କରିବ।
ମଟନ୍ ହେଇଗଲେ ଆସିବ।
ମଟନ୍ କ'ଣ କରିବ? ହଁ, ବୋଉ 3 ମାସ ଏଇନା ଶୋଇବ।
ଦେହ ତ ଭଲ ହେଇଯିବ।
ହଁ ମ, ଭଲ ହେବନି କେମିତି? ଭଲ ହେଇଗଲାଣି ବା, ବୋଉ ଚାଲୁଛି।
ଆଜ୍ଞା।
ଚାଲିଲାଣି, ଦେଖୁଛୁ ନା ନାଇଁ? ବୋଉ ଆମର 3 ଦିନରେ ବୋଉ ଆମର ଚାଲିଲା। ମାନେ ସେ ଫିଜିଓଥେରାପିଷ୍ଟ ଯେଉଁ ଡକ୍ଟର, ସେ କହିଲେ ମାନେ ଏତେ ଏତେ ଆକ୍ଟିଭ ମାଉସୀ, ମାନେ ଏମିତି ବହୁତ କମ୍ ଲୋକ ଅଛନ୍ତି।
ତାଙ୍କର କିଛି ନାହିଁ, ଦେହ ଖରାପ କିଛି ବାହାରୁନି ନା।
ହଁ, ସେ ଡକ୍ଟର ବା କହିଲେ ମାଉସୀ ଏତେ ଆକ୍ଟିଭ ମାନେ।
ଶୁଣିକି ମାନେ କିଛି ବି ନାହିଁ, ଏତିକି ବୟସ ହେଲାଣି, ଭଲ।
ହଁ।
ମୁଁ ଜାଣିଛି ତାଙ୍କର କିଛି ମା ଅସୁସ୍ଥ
କାହା ପୁଣି ଦିଟା କାହା
ନା।
ଏମିତି ହଉଛନ୍ତି।
ହଁ।
ଦେହ ଖରାପ ଏମିତି ଶୁଣୁନି ନା।
ହଁ।
ଜଣଙ୍କର ଯାହା ବି ହେଲେ ଗୋଟେ ଇଏ ହେଲା ଚେହେରା ତାଙ୍କର ସେମିତି କିଛି ନାହିଁ।
ଆମ ମା ପୁରା ଜଗିକି ବଇଛି। ବୋଉ ଆସିଲା ବେଳଠୁ ମା ପୁରା ଜଗିକି ବସିଛି ସେଠି। ନା, ପପୁ ଦାଦା କହିଯିବା, କହିଲା ମୋତେ ମ୍ୟାଡ଼ାମ୍, ମାଆକୁ କହିବେ ଜମା ଭଲ ହେଇଗଲେ ବି ଉଠିବେନି, ଜମା କାମ କରିବେନି, ଖାଲି ଅର୍ଡ଼ର ଦେବେ ଶୋଇକି ସମସ୍ତେ ସବୁ କାମ କରିଦେବେ। ମୋତେ ବି ଅର୍ଡ଼ର ଦେବେ, ମୁଁ ଯାଇକି ପରିବା ଆଣିଦେବି, ମୁଁ ଯାଇ ମାଛ ଆଣିଦେବି।
ତମେ
क्या बोला तूने?
କହିଲା।
ହଁ, ନାଇଁ, କହିଛି, ପପୁ ଦାଦା କହୁଥିଲା ନା। ନାଇଁ, ସତରେ ପପୁ ଦାଦା ଆଜି ମୋତେ କହୁଥିଲା।
ଜାନବି କହିଛି ତାଙ୍କ ପାଇଁ ଚିକେନ୍ ଆଣିବେ ସାଙ୍ଗରେ।
ହଁ?
କହୁତା ମୋତେ ନେଇକି ଚିକେନ୍ ଆଣିବାକୁ ସାଙ୍ଗରେ।
କାହାକୁ?
ସାନ୍ତାନୀ କହିନି।
ନାଇଁ, ବହୁତ ନଳିଆ ବାତି ପୁରା ଶୁଖି ଯାଇଛି। ହଁ, ଶୁଖିଯାଇଛି, 3-4 ଦିନ ହେଲା ଖରା ନାହିଁ ତ।
ଆସ ଆସ ମାଇରା, ଆସ ଆସିଲୁ ମାଇରା। ମାଇରୁ, ବୋଉ ଡାକୁଛି।
ଝିଅ ଉଠିଯିବ।
ମାଇରା, ବୋଉ ଡାକୁନ୍ତି। ମାଇରା, ବୋଉ ଡାକୁନ୍ତି। ଏ କ'ଣ ହଉଛି ପୁରା ଜୁସ୍ ହଉଛି ନା କ'ଣ?
ବହୁତ ସମୟ ରହିଗଲା ପାଣି ହେଇଯାଉଛି।
ନାଇଁ, ସେଇ ବରଫଟାକୁ ଜମା ପାଣି ହୁଏନି।
ସେଟା ମେଡ଼ିକାଲ
ହଁ।
ମାଇରା ତ ଉପରେ
ହଁ।
କ୍ୟାମେରା।
ଭାଉଜ କହିଲେ କ୍ୟାମେରା ବନ୍ଦ କରିଦିଅ। ତ ଆମର ଏବେ ଆମେ ଏବେ ଘରକୁ ବାହାରିକି ପଳେଇ ଆସିଲୁଣି। ସାର୍ ତାପରେ ଆମକୁ ଘରେ ଛାଡ଼ି ଦେଇକି ଯିବେ ତାଙ୍କର ଆଜି ସାଙ୍ଗମାନଙ୍କ ପାଖରେ କ'ଣ ଅଛି ସବୁ ଭୋଜି ଫୋଜି କ'ଣ ଅଛି ତାଙ୍କର। ଫଳ ଆମର କିଣା ସରିଗଲା, ଏବେ ଆମେ ଯାଉଛୁ ଡାଇରେକ୍ଟ ଘରକୁ।
ଫଳ କିଣିଲାଣି, ବ୍ଲକ୍ କରିନଥିଲା।
କ'ଣ କହିଲ?
ଫଳ କିଣିଲା ତ କାହିଁ ବ୍ଲକ୍ କରିନଥିଲ?
ମୁଁ ଭୁଲି ଯାଇଛି। ଆଉ ଏଠି ଆମର ଜାନୁ ଗେଲ ହେଉଛି ବସିକି ଆଗରେ ବାପାଙ୍କ ପାଖରେ। ପଛରେ ବସିଥିଲା, ଯେମିତି ତାଙ୍କ ତମ ଆବାଜଟା ଶୁଣିଲା, ସାଙ୍ଗେ ସାଙ୍ଗେ ମାନେ ହାତ ବଢ଼େଇଲା ସେପଟୁ ଯିବ।
ଖେଲ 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 ଖେଲ।
କିଏ କିଏ କିଏ? ଜାନୁ ଖାଲି ଆମର ଜମ୍ପ କରିବ।
ସେ ଡେଉଁଛି ଦେଖି।
ଏଠି ହେଉଛି ସାନଭି ପୁରା ଦୁଷ୍ଟ ହେଉଛି ଝିଲି ପାଖରେ ବସିକି। ଚାଲନ୍ତୁ ଯିବା ଏବେ ଘରକୁ। ଘରେ ଆମେ ରହିବୁ। ସାର୍ ଖାଲି ଟିକେ ଦେଖା କରିଦେଇକି ବୋଉକୁ, ଯେହେତୁ ବୋଉର ଦେହ ଭଲ ନାହିଁ, ଆଉ ସେଠୁ ସାର୍ ଯିବେ ତାଙ୍କର ସାଙ୍ଗମାନଙ୍କ ପାଖକୁ। ତାଙ୍କର ଆଜି ଦି ଦିଟା ଅଛି, ଦି ଦିଟା ଭୋଜି ଅଛି ଆଜି। ଚାଲ ଯିବା ଘରକୁ, ଯାଇକି ଡାଇରେକ୍ଟ ଦେଖା ହବ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଜାହ୍ନବୀ ଆମର ଆସିଲେ। ଜାହ୍ନବୀ ଆମର କେତେ ଖେଳ କରୁଛନ୍ତି। ଜି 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 ଜି। ସାନଭି ତାକୁ ବାଡ଼ଉଛି। ରାକେଶ ଗାଡ଼ି ତାର ବୁଲଉଛି, ଗାଡ଼ି ବୁଲେଇକି ଆସିବ। ସାର୍ ବି ଅଛନ୍ତି ତ ଆସନ୍ତୁ, ସାର୍ ଆସନ୍ତୁ, ଭିତରକୁ ଯିବା ମିଶିକି। ଆଉ ଭାଇ ଆସନ୍ତୁ, ଯିବା। ଏଇ ଆମର ଚଢ଼େଇ ମାନେ ସବୁ ଏତିକି ସାରା ସବୁ ଚଢ଼େଇ ଆମର ଅଛନ୍ତି ଏଠି।
ଜାନୁରି ଦେଖିଲା ଏଇ
ଏଇଟା ଆମ ଘର ଆଗରେ ଆମର ବାଲକୋନିଟା, ବଡ଼ ବାଲକୋନିଟା। ଆମର ଜାନୁ ହେଉଛି ଏଠି ଖେଲୁଛି, ଚଢ଼େଇ ସାଙ୍ଗରେ ଖେଲୁଛି।
ଏଇଟା ତ ଚଢ଼େଇ, ଆଉ ଗୋଟେ ଚଢ଼େଇ ଦେଖିବି ସେ କୁଲେ ପ୍ୟାରୋଟ।
କୋଉଠି? ହଁ, ମୁଁ ଦେଖିଛି ପ୍ୟାରୋଟ ଅଛି। ସାନଭି, ଏଇଟା ଟିକେ ନେଇଯିବୁ କି? ଧରିପାରିବୁ? କାନ୍ଧରେ ପକେଇଦେ। ରାକେଶ, ଆଜି ଆମର ଅଡି ଆସିଛି, ସଫାରି ଆସିନି। ସାର୍ ଓହ୍ଲେଇଲେ। ଶ୍ୱଶୁର ଘରେ ସାର୍ଙ୍କୁ welcome.
Side side, sir ଓହ୍ଲେଇବେ।
ଶ୍ୱଶୁର ଘରେ ସାର୍ଙ୍କୁ ଅଭିନନ୍ଦନ ବହୁତ ସାରା।
Once more! Once more! Once more!
Side ହୁଅ, ସାର୍ ଓହ୍ଲେଇବେ।
ହଁ।
ସାର୍ ଓହ୍ଲେଇବେ।
ଗାଡ଼ିଟା କୋଉଠି ରଖିବ? ଏଠି ବ୍ୟାକ୍ ରଖିଦେବୁ।
ଏଇଠି ବ୍ୟାକ୍ ରଖିଦେବୁ।
ଏଠି ବ୍ୟାକ୍ ରଖିଦେ।
ରାକେଶ ଆସୁ, ଫଳ ଫଳ ସବୁ ଧରିବ, ଯିବା ମିଶିକି ଘରକୁ। ଆଉ ଫଳ ଆମର ପୁରା ଗାଡ଼ି ଫୁଲ୍ ହେଇକି ଫଳ ଥୁଆ ହେଇଛି। ମୁଁ ମନା କରୁଛି ଏତେ ଫଳ ଆଣନି, ମାନେ ଜବରଦସ୍ତି ମାନେ ଗାଡ଼ି କଲେ ଦିନେ ମତେ କହିଲେ ତମେ ଗାଡ଼ିରେ ବସ, ମୁଁ ନେଇକି ଯିବି, ଯାହା ନେଇକି ଯିବା କଥା।
ସେ ଯୋଉ ତଳେ ଯୋଉ ପିଲାଟା ଥିଲା, ମ୍ୟାଡ଼ାମ ଡାକିଲେନି ତାକୁ ଧରି ନେଇ।
ମୋତେ ପାଟି କଲେ, ମୁଁ ପଳେଇ ଆସିଲି। ସେ ତାଙ୍କ ଧରିକି ଆସନ୍ତି ଏତିକି ଫଳ, ପଇଡ଼ ଏତିକି। କ'ଣ କହିଲ?
ସେ ଯୋଉ ପିଲାଟା ଥିଲା ତାଙ୍କୁ କହିଲେନି ଆଣିଥାନ୍ତା, ଏଇ ଯୋଉ ନେଇଯାଇଥାନ୍ତା ପଇଡ଼ ତକ।
ସିଏ ପଳେଇଲା ବା, କହିଥିଲେ ନେଇଯାଇଥାନ୍ତା।
ମୁଁ ଆଉ ଡାକିଲି।
ମୋତେ ଗୋଟେ ଦେଇଦିଅ, ମୁଁ ଧରୁଛି। ତମେ ପଇଡ଼ ଆଣିପାରିବ?
ପଇଡ଼ ନେଇ ପଇଡ଼ ଦି ହାତରେ ଦେଇକି ଯିବ।
ମୁଁ ଡାକିବି ନହେଲେ ତାକୁ। ତ ଏତିକି ରାକେଶ ଏତିକି ସବୁ ଫଳ ଧରିଛି, କିନ୍ତୁ ଆଉ ଧରିପାରୁନି। ମୁଁ ଡାକେ ଆମର ଘରେ କାହାକୁ ଗୋଟେ, ସେ ନେଇକି ଯିବେ। ରାକେଶ ଧରିପାରୁନି, ଏତେ ଫଳ ଅଛି। କାହାକୁ ଡାକେ ମୁଁ।
ଏଥର ନେଇଯିବନି?
ହଁ, ଦୁଇଥର ନେବ, ହଉ।
ଷ୍ଟାର୍ଟ ବନ୍ଦ କରିବୁନି ଗାଡ଼ି?
ଷ୍ଟାର୍ଟ ବନ୍ଦ କରିଦେଇଛି।
କରିଦେଇଛି ତ, ଚାଲ।
ନାଇଁ, ଡିକି ଖୋଲା ଅଛି।
ମୁଁ ଡିକି ଖୋଲା ତ, ଚାଲ।
ହଁ, ଚାଲ, ଲିଫ୍ଟରେ ଚାଲ, ପଳେଇବା ଚାଲ।
ଚାଲେ।
ସ୍ମୃତି ଆମର।
ଇଏ କଣ ଏମିତି ହେଇଗଲାଣି ରେ?
ହଁ ବା, ପତଳା ହେଇଯାଇଛି।
ଝଡ଼ି ଝଡ଼ି ନଷ୍ଟ ହେଇଗଲାଣି।
ମତେ ଡର ଲାଗୁଛି।
ହୁଁ, ଡର କାଇଁ ଲାଗିବ? ଚଲ। କାଲି ସକାଳେ ଆସିବେ।
ଦିନକୁ ଗୋଟେ ଥର ଆସୁଛି।
କରେଇଲା। ଏଇ ଯୋଉ ଚିକୁ ସେ କରେଇ ଦଉଛି ତ, ସେ ଡକ୍ଟର ଦେଖେଇ ଦେଇକି ଯିବେ, 5-6 ଦିନ କରିବା କଥା ନା, ସେ କରେଇ ଦଉଛି। ଆଉ ଉଠିବ ବା, ଆହୁରି କରୁନା, ଆହୁରି କର।
ମୁଁ ଆଉ ଟିକେ ବର୍ଷା ତ କରୁଛି।
ହଁ।
ପୁରା ଉଠିବ, ନିଜେ ଉଠିବ।
ଆହୁରି ଉଠିବ, ଆଉ ଉଠିବୁ, ଆହୁରି ଉଠିବୁ।
ମୁଁ ନିଜେ ପୁଣି କରିବି କି?
ଯୋଉ ବରଫ ଘଷିଥିଲ ଘଷିଛ? ଆଲେ ଆଲେ, ଏଇଠି ବେବି କାଇ, ବେବି କାଇ? ହେଁ, ପୋଡ଼ ପାଣି ଦଉନ ଟିକେ, ଦେବ ପିଉନୁ ତ କାହିଁ ହେଇଛି। ବେବି କାଇ, ବେବି କାଇ? ବେବୁର ଭାଇର ସାନୁ ଜାନୁର କିଏ ଖେଲୁଛନ୍ତି? ଏଇ ଜାନୁଟା କେତେ ଖେଲୁଛି ଭାଇ ସାଙ୍ଗଲେ। ବେବୁ ଭାଇ କାଇଁ? ଏ ବେବୁ ଭାଇ କାଇଁ? ଛୁନା ବେବୁ ଭାଇଟା ଏଇଟା। ଧନ, ବେବି ପଲଉଛି, ବେବି ଦୁଷ୍ଟ ହଉଛି, ତାକୁ ଉଠେଇ ବସେଇଦେ ତମ ଉପରେ। ବଛୁନି, ରୁହ, ସେମିତି ନୁହଁ, ସେମିତି ନୁହଁ। କିଏ ବସିଛି? କିଏ ବସିଛି? ବେବିଟା ବସିଛି ଭାଇ ଉପରେ। କାଇଁ ବେବି ଖାଲି କହୁଛି ମୁଁ ପଲେଇ ଯିବି ନା। ହଉ, ଆସ ଆସ ଆସ।